ନମସ୍କାର ଦର୍ଶକ ବନ୍ଧୁ, welcome to my channel Odia Masti BP. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିନେବା ଯେ S-400 system କ'ଣ। ଆପଣ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲରେ କିମ୍ବା ନ୍ୟୁଜ୍ ପେପରରେ ପଢ଼ୁଥିବେ ଯେ ଭାରତ ଏବେ ରଷିଆଠୁ S-400 system କିଣିଛି। ଏଇ S-400କୁ ନେଇକି ଭାରତ କେତେ ଶକ୍ତିଶାଳୀ ହେଇଛି ଏବଂ କିନ୍ତୁ ଏଇ ସିଷ୍ଟମ ନ କିଣିବା ପାଇଁକି ଆମେରିକା କାହିଁକି ଭାରତ ଉପରେ ପ୍ରେସର ପକାଇ ଚାଲିଛି। ଏମିତିକି ଏବେ ଆମେରିକା ଭାରତକୁ କହିଛି ଇକୋନୋମିକାଲ ସାଙ୍କସନ୍ ଭାରତ ଉପରେ ଲଗେଇଦେବ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରି କହୁଛି ଯେ ଆମର ଏହି ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓ ବିଷୟରେ ଆପଣଙ୍କର ଯଦି କିଛି ମତାମତ ଥାଏ, ଆପଣ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ସାଧାରଣତଃ ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତିନି ପ୍ରକାର ଆର୍ମି ଇନଭଲ୍ଭ ହୁଅନ୍ତି। ଗୋଟେ ହେଲା କ'ଣ ମିଲିଟାରୀ ଆର୍ମି, ଆଉ ଗୋଟେ ହେଲା ନେଭାଲ ଆର୍ମି, ଆଉ ଗୋଟେ ହେଲା ଏୟାରଫୋର୍ସ ଆର୍ମି। ମିଲିଟାରୀ ଆର୍ମି କ'ଣ କରନ୍ତି ନା ବନ୍ଧୁକ, ଗୁଳି, ଟ୍ୟାଙ୍କ, ବମ୍ ଫମ୍ ଧରି ପାଦରେ ଚାଲି ଚାଲି ସେମାନେ ଅନ୍ୟ ଦେଶକୁ ଆଟାକ୍ କରନ୍ତି। ଆଉ ଗୋଟେ ହେଉଛି ନାଭାଲ ଆର୍ମି। ନାଭାଲ ଆର୍ମି କ'ଣ କରନ୍ତି? ସବମେରାଇନ୍ ବା ଛୋଟ ମୋଟ ଜାହାଜରେ ବନ୍ଧୁକ, ଗୁଳି ସେଟ୍ କରିକି ସେମାନେ ଅନ୍ୟ ଦେଶକୁ ଆଟାକ୍ କରନ୍ତି। ଆଉ ଗୋଟେ ହେଲା ଏୟାରଫୋର୍ସ। ଏୟାରଫୋର୍ସ କ'ଣ କରେ ନା ଏୟାରଫୋର୍ସ ସାଧାରଣତଃ ଫାଇଟର ପ୍ଲେନ୍ କିମ୍ବା ରକେଟ୍, ମିସାଇଲ୍ ଏଥିରେ ଅନ୍ୟ ଦେଶ ଉପରେ ଆଟାକ୍ କରନ୍ତି। ଯୁଦ୍ଧ ସମୟରେ ପ୍ରଥମେ ଏୟାରଫୋର୍ସକୁ ପ୍ରାୟୋରିଟି ଦିଆଯାଏ, କାରଣ ଏୟାରଫୋର୍ସକୁ ଅର୍ଡ଼ର ଦିଆଯାଇଥାଏ ଯେ ଏଇ ଜାଗାରେ ତମେ ଏୟାରରେ ଯାଇକି ବମ୍ ପକାଇଦିଅ, ସେ ଜାଗା ନଷ୍ଟ କରିଦିଅ, ଯଦ୍ୱାରା କି ମିଲିଟାରୀ ବାଲା ଆରାମସେ ଭିତରକୁ ଏଣ୍ଟ୍ରି କରିପାରିବେ। ଧରି ନିଅନ୍ତୁ ଯେ ଚୀନ ଇଣ୍ଡିଆ ଉପରେ ଆଟାକ୍ କଲା, ଚୀନର ଫାଇଟର ପ୍ଲେନ୍ ଇଣ୍ଡିଆ ଏରିଆରେ ବମ୍ ପକାଇବା ଷ୍ଟାର୍ଟ କଲା। ସେତେବେଳେ ଇଣ୍ଡିଆନ୍ ଆର୍ମି କ'ଣ କରିବ ନା ସେ ତଳୁ ଗୋଟେ ରକେଟ୍ ଛାଡ଼ିବ, ଯିଏକି ସେ ପ୍ଲେନ୍ ଯେଉଁଟା ଉପରେ ଉଡ଼ୁଥିବ ତାକୁ ଟାର୍ଗେଟ୍ କରିବ। ଏଇ ଯେଉଁ ତଳୁ ରକେଟ୍ ଛାଡ଼ିବ ଉପର ପ୍ଲେନ୍କୁ ଟାର୍ଗେଟ୍ କରିବାକୁ, ଆକୁ କୁହନ୍ତି ଏୟାର ଡିଫେନ୍ସ ବା ବାୟୁ ପ୍ରତିରକ୍ଷା, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ। ଆଚ୍ଛା, ଉପରେ ଯେଉଁ ଫାଇଟର ପ୍ଲେନ୍ ଉଡ଼ୁଛି, ତଳୁ ତମେ ରକେଟ୍ ଲଞ୍ଚ କଲ, ତାକୁ ଟାର୍ଗେଟ୍ କଲ କେମିତି? ତାକୁ ତ ମାନୁଆଲି ଟାର୍ଗେଟ୍ କରିହେବନି, ସେ ତ 5-10 କିଲୋମିଟର ଉଞ୍ଚାରେ ଉଡ଼ୁଥିବ। ତଳୁ 5-10 କିଲୋମିଟର ଉଞ୍ଚା କେମିତି ଟାର୍ଗେଟ୍ କରିବ? ସେଥିପାଇଁ ବିଭିନ୍ନ ପ୍ରକାର ଡିଫେନ୍ସ ଟେକ୍ନୋଲୋଜି ଅଛି। ଏଇ ଡିଫେନ୍ସ ଟେକ୍ନୋଲୋଜିରୁ ଇଏ ହେଲା ଗୋଟିଏ ଆଡ଼ଭାନ୍ସ ଟେକ୍ନୋଲୋଜି, ଯାହାକୁ S-400 କହୁଛନ୍ତି। S-400 ମାନେ 400 କିଲୋମିଟର ରେଡ଼ିୟସ୍ ଭିତରେ ଯେକୌଣସି ପ୍ରକାର ଏୟାର ଥ୍ରେଟନିଂ ଆସୁଛି, ତାକୁ ସେ କାଉଣ୍ଟର କରିପାରିବ। ବର୍ତ୍ତମାନ ଏଇ ଚିତ୍ରରେ ଦେଖନ୍ତୁ ଯେ ଚାରିଟି ଟ୍ରକ୍ ଥୁଆ ହେଇଛି। ଚାରିଟି ଟ୍ରକ୍ ଉପରେ ଚାରିଟା କମ୍ପୋନେଣ୍ଟ ଅଛି। ଏଇ ଚାରିଟା କମ୍ପୋନେଣ୍ଟକୁ ନେଇକି ହିଁ S-400 ତିଆରି ହେଇଛି। ଏହି ଚାରିଟା କମ୍ପୋନେଣ୍ଟର ବିଭିନ୍ନ ପ୍ରକାର କାମ ଅଛି, ସେ କାମଟା ଆଗକୁ ଆମେ ଦେଖିନେବା। ଆଚ୍ଛା, ବର୍ତ୍ତମାନ ପ୍ରଥମ କମ୍ପୋନେଣ୍ଟଟା ଦେଖିଦେବା। ପ୍ରଥମ କମ୍ପୋନେଣ୍ଟ ନାଁ ହେଉଛି ଲଙ୍ଗ ରେଞ୍ଜ ସର୍ଭେଲାନ୍ସ ରାଡାର। ଏ ସିଷ୍ଟମଟା ସମ୍ପୂର୍ଣ୍ଣ ଟ୍ରକ୍ ଉପରେ ଥୁଆ ହେଇଛି, ଯେଉଁଟାକି ଇଜିଲି ତୁମେ ଟ୍ରାନ୍ସପୋର୍ଟ କରିପାରିବ ଯେକୌଣସି ଜାଗାକୁ, ପାହାଡ଼ିଆ ଜାଗା ହଉ, ସମାନ ଜାଗା ହଉ କି କାଦୁଅ ଜାଗା ହଉ କି ଜଙ୍ଗଲ ଜାଗା ହଉ, ଯେଉଁଠି ମନ ସେଠିକି ତୁମେ ଟ୍ରାନ୍ସପୋର୍ଟ କରିପାରିବ। ଆଉ ଏ ରାଡାରର ଗୁଣ ହେଲା, ଏ ରାଡାର ରହିଥିବା ଜାଗାଠୁ 600 କିଲୋମିଟର ଗୋଲେଇରେ, ମାନେ ପବନରେ ଯେକୌଣସି ପ୍ରକାର ଥ୍ରେଟ୍ ଆସୁଛି, ଥ୍ରେଟ୍ ମାନେ କ'ଣ ନା ତୁମର ଫାଇଟର ପ୍ଲେନ୍ ହଉ କିମ୍ବା ମିସାଇଲ୍ ହଉ କିମ୍ବା ରକେଟ୍ ହଉ କିମ୍ବା ଡ୍ରୋନ୍ ହଉ, ଯାହା ବି ହଉ, 600 କିଲୋମିଟର ବୁଲିରେ ଇଏ ତାକୁ ଡିଟେକ୍ଟ କରିନେବ। ଆଚ୍ଛା, ଆମେ ତ ବର୍ତ୍ତମାନ କହୁଥିଲେ ଯେ S-400 ମାନେ 400 କିଲୋମିଟର ରେଡ଼ିୟସ୍, କିନ୍ତୁ ବର୍ତ୍ତମାନ 600 କିଲୋମିଟର ରେଡ଼ିୟସ୍ କେଉଁଠି ଆସିଲା? 600 କିଲୋମିଟର ଭିତରେ ସେ ଡିଟେକ୍ଟ କରିବ, କିନ୍ତୁ ତାକୁ ଆଟାକ୍ କରି ତାକୁ ଗଳେଇବା ପାଇଁ, ମାନେ ତାକୁ ଫାୟାରିଂ କରିଦେବା ପାଇଁ ସେ ତା ରେଞ୍ଜଟା ହେଉଛି 400 କିଲୋମିଟର। ଏଠି ବର୍ତ୍ତମାନ ଆମେ ଗୋଟେ ଜିନିଷଟା କହୁଛେ ରାଡାର। ରାଡାର ମାନେ କ'ଣ? ରାଡାର ମାନେ ହେଉଛି ଗୋଟେ ପ୍ରକାର ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯିଏକି ପବନକୁ ଗୋଟେ ଇଲେକ୍ଟ୍ରୋନିକ୍ ୱେଭ୍ଟା ଛାଟିବ, ଆଉ ସେଇ ଇଲେକ୍ଟ୍ରୋନିକ୍ ୱେଭ୍ରେ ଯେକୌଣସି ମେଟାଲ ଜିନିଷ ହିଟ୍ କଲା, ତାକୁ ଆମେ କମ୍ପ୍ୟୁଟର ସହାୟତାରେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆମେ ଜାଣିପାରିବା ଯେ ସେ ମେଟାଲଟା କ'ଣ, ସେ ମେଟାଲ ଲମ୍ବା କେତେ, ଚଉଡ଼ା କେତେ, କେତେ ସ୍ପିଡ଼ରେ ଉଡ଼ୁଛି, କେତେ ଦୂରରେ ଅଛି, ତଳୁ କେତେ ଉଞ୍ଚାରେ ଅଛି, ସବୁ ଡାଟା ଆମେ ପାଇପାରିବା। ଆପଣ ଆପଣଙ୍କର ମୋବାଇଲ ଫୋନ୍ ନିଅନ୍ତୁ। ମୋବାଇଲ ଫୋନ୍ର କାମ କ'ଣ? ମୋବାଇଲ ଫୋନ୍ ବି ଗୋଟେ ସିଗ୍ନାଲ ଛାଟେ ଏବଂ କିଛି ସିଗ୍ନାଲ ବି ରିସିଭ୍ କରେ। ତେଣୁ ଆପଣ ମୋବାଇଲ ଫୋନ୍ ଉପରେ ଦେଖୁଥିବେ ସେ ଆଣ୍ଟିନାର ଚିତ୍ର। ଆଣ୍ଟିନାର ଚିତ୍ର ମାନେ ଆପଣଙ୍କର ମୋବାଇଲ ପାଖରେ ଥିବା ଗୋଟେ ମୋବାଇଲ ଟାୱାରଠୁ କେଉଁ ପ୍ରକାର ସିଗ୍ନାଲ ରିସିଭ୍ କରୁଛି, ୱିକଲି ରିସିଭ୍ କରୁଛି ନା ଷ୍ଟ୍ରଙ୍ଗ ରିସିଭ୍ କରୁଛି। ବର୍ତ୍ତମାନ ବୁଝିପାରୁଥିବେ ଯେ କେମିତି ବାଇ ଇଲେକ୍ଟ୍ରୋନିକ୍ସ ୱେଭ୍ କେମିତି ମୋବାଇଲ ଆଉ ମୋବାଇଲ ଟାୱାର ଭିତରେ କମ୍ୟୁନିକେସନ୍ ରହୁଛି। ସେମିତି ବାଇ ଇଲେକ୍ଟ୍ରୋନିକ୍ସ ୱେଭ୍ ରାଡାର ଆଉ ଆକାଶରେ ଉଡ଼ୁଥିବା ଯେକୌଣସି ଗୋଟେ ଅବଜେକ୍ଟ, ମେଟାଲ ଅବଜେକ୍ଟ, ଦୁଇ ଜଣ ଭିତରେ କମ୍ୟୁନିକେସନ୍ ସେମିତି ହୁଏ।
ସେକେଣ୍ଡ କମ୍ପୋନେଣ୍ଟ ହେଲା କମାଣ୍ଡ ଭେହିକିଲ୍। କମାଣ୍ଡ ଭେହିକିଲ୍ କିଛି ନୁହଁ, ସେ ଟ୍ରକ୍ ଉପରେ ଗୋଟେ ଛୋଟ ଅଫିସଟା ଅଛି। ସେ ଅଫିସରେ 8-10 ଜଣ ଅପରେଟର ବସିଛନ୍ତି। ସେ 8-10 ଜଣ ଅପରେଟର ରାଡାର ଦେଉଥିବା ସିଗ୍ନାଲ କୁ ଅବଜର୍ଭ କରିକି କେତେ ସ୍ପିଡରେ, କେତେ ଆଙ୍ଗେଲରେ ମିସାଇଲକୁ ଫାୟାର କରିବେ, ସେ ଡିସିସନ୍ ସେମାନେ ନେବେ। ବର୍ତ୍ତମାନ ଥାର୍ଡ କମ୍ପୋନେଣ୍ଟ। ଥାର୍ଡ କମ୍ପୋନେଣ୍ଟ ନାଁ ହେଲା ଏନଗେଜମେଣ୍ଟ ରାଡାର। ଏନଗେଜମେଣ୍ଟ ରାଡାର କ'ଣ? ଆମେ ତ ଦେଖିଲେ ଲଙ୍ଗ ରେଞ୍ଜ ରାଡାର, ଯେଉଁଟାକି 1 ନମ୍ବର ଲେଖା ହେଇଛି। ଲଙ୍ଗ ରେଞ୍ଜ ରାଡାର କ'ଣ କଲା ନା, 600 କିଲୋମିଟର ଭିତରେ ଯେଉଁଠି ମେଟାଲ ଥ୍ରେଟନିଂ ଅଛି କିମ୍ବା କିଛି ଏୟାର ଥ୍ରେଟନିଂ ଆସୁଛି, ସିଏ ସେ ଡାଟାଟାକୁ କ୍ୟାପଚର କରିକି କମାଣ୍ଡ ଭେହିକିଲ୍ ଦେଇଦେଲା। କମାଣ୍ଡ ଭେହିକିଲ୍ କ'ଣ କଲା ନା, ଆହୁରି ଫର୍ଦର ଫିଲ୍ଟର କରିବା ପାଇଁ, ଆହୁରି ତା ଉପରେ ଆନାଲିସିସ୍ କରିବା ପାଇଁ ସିଏ ସେ ଡାଟାଟାକୁ ଏନଗେଜମେଣ୍ଟ ରାଡାରକୁ ପାସ୍ କରିଦେଲା। ଏନଗେଜମେଣ୍ଟ ରାଡାରର କାମ ହେଲା, ସିଏ ଯେଉଁ 600 କିଲୋମିଟର ଭିତରେ ଯେଉଁ ଡାଟା ଦେଇଥିଲା, ଯେଉଁ ଯେଉଁ ମେଟାଲ ଅବଜେକ୍ଟ ଦେଇଥିଲା, ତାକୁ ସିଏ ଆନାଲିସିସ୍ କରିକି ଜଣେଇଦେବ ଯେ ଏଇ ଯେଉଁ ପ୍ଲେନ୍ଟା ଆସୁଛି ସେଇଟା ପ୍ଲେନ୍ ନା ଡ୍ରୋନ୍ ନା ମିସାଇଲ୍। ସିଏ କମାଣ୍ଡ ଭେହିକିଲ୍ ଆଉ ଏନଗେଜମେଣ୍ଟ ରାଡାର ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍ ରହିଲା। ଲଙ୍ଗ ରେଞ୍ଜ ରାଡାର କ'ଣ କଲା ନା, ଫ୍ରି ହେଇଗଲା। ସିଏ ପୁଣି ଆଉ 600 କିଲୋମିଟର ଭିତରେ ଆଉ କ'ଣ କ'ଣ ମେଟାଲ ଥ୍ରେଟନିଂ ଅଛି, ସିଏ ତାକୁ ଅବଜର୍ଭ କଲା। ଆଉ ଇଏ ଯେଉଁ ଲଙ୍ଗ ରେଞ୍ଜ ରାଡାର ଆଉ ଏନଗେଜମେଣ୍ଟ ରାଡାର, ଏଇ ଦୁଇ ଜଣଙ୍କର କାପାବିଲିଟି ବା ଦକ୍ଷତା ଏତେ ପାୱାରଫୁଲ୍, ଆପଣ ବିଶ୍ୱାସ କରିପାରିବେ ନାହିଁ। ଏମାନେ ଆଟ୍ ଏ ଟାଇମ୍ 80ଟା ଅବଜେକ୍ଟକୁ ଫଲୋ କରିପାରିବେ। ଧରି ନିଅନ୍ତୁ ୟାଙ୍କ ରେଞ୍ଜ ହେଉଛି 600 କିଲୋମିଟର। ଏଇ 600 କିଲୋମିଟର ରେଞ୍ଜ ଭିତରେ ଆଟ୍ ଏ ଟାଇମ୍ ଯଦି 80ଟା ପ୍ଲେନ୍ ଏଣ୍ଟ୍ରି କଲେ, 80ଟା ପ୍ଲେନ୍କୁ ଏମାନେ ଅବଜର୍ଭ କରିପାରିବେ ଏବଂ ଏହାର ଆନାଲିସିସ୍ କରିକି କମାଣ୍ଡ ଭେହିକିଲକୁ ଜଣାଇଦେବେ କି ଏଇ ଯେଉଁ 80ଟା ପ୍ଲେନ୍ ଆସୁଛି, ଏଇଟା ଛୋଟ ନା ଏଇଟା ବଡ଼, ଏଇଟା ଏତେ ସ୍ପିଡ଼ରେ ଯାଉଛି, ଏଇଟା ଏତେ ଉଞ୍ଚାରେ ଯାଉଛି, ଏତେ ତଳରେ ଯାଉଛି, ସବୁ ଆନାଲିସିସ୍ କରିପାରିବେ। ସେଥିପାଇଁ ଏ ସିଷ୍ଟମର ଦାମ ବହୁତ ଅଧିକା। ଆପଣମାନେ ବିଶ୍ୱାସ କରିପାରିବେନି, ଏଣ୍ଟାୟାର ସିଷ୍ଟମ S-400 India 5ଟା କିଣିଛି ରଷିଆଠୁ। 5ଟାର ଦାମ ହେଉଛି 35,000 crore। Last component ହେଲା ଲଞ୍ଚ ଭେହିକିଲ୍। ଲଞ୍ଚ ଭେହିକିଲ୍ କ'ଣ ହେଇଥାଏ ନା, ଯେଉଁ ମିସାଇଲ୍ ଗୁଡ଼ାକ ଯେଉଁଟା ଫାୟାର କରାହେବ, ସେ ମିସାଇଲ୍ ଗୁଡ଼ାକ ଏଠି ପ୍ୟାକେଜ୍ ହେଇକି ପ୍ୟାକେଟ୍ ଭିତରେ, ମାନେ ଏଇ ଉପର ଚିତ୍ରରେ ଦେଖୁଥିବେ ଯେଉଁ ଗୋଲ ଗୋଲ ହେଇଛି, ଗୋଲ ଭିତରେ ସେ ମିସାଇଲ୍ ପ୍ୟାକେଜ୍ ହେଇକି ରହିଥାଏ। ଏଇଟାକୁ ଗୋଲ ଗୋଲ ଭିତରେ କାହିଁକି ରଖିଛନ୍ତି ନା, ଟ୍ରାନ୍ସପୋର୍ଟେସନ୍ ବେଳେ ଯଦି ସେ ମିସାଇଲ୍ କେଉଁଥିରେ ସ୍କ୍ରାଚ୍ ହେଇଯିବ କି ତାର କିଛି ଜିନିଷ ଭାଙ୍ଗି ତୁଟିଯିବ, ତାକୁ ଗୋଟେ ପ୍ୟାକେଟିଂ କରି, ଗୋଲ ଭଳିଆ ପ୍ୟାକେଟିଂ କରି ତା ଭିତରେ ରଖିଥାନ୍ତି। ଏଇ ସିଷ୍ଟମଟାକୁ ତାକୁ ଅନ୍ୟ ଭାଷାରେ ସେମାନେ ବି ବ୍ୟାଟେରୀ ବି କହୁଛୁ। ଏଇ ଯେଉଁ ଏଣ୍ଟାୟାର ସିଷ୍ଟମଟାକୁ, ଏଇ ଯେଉଁ ଟ୍ରକ୍ ଉପରେ ଯେଉଁ ଗୋଲ ଗୋଲ ନଦା ହେଇଛି, ତାକୁ କୁହନ୍ତି ବ୍ୟାଟେରୀ। ସେ ବ୍ୟାଟେରୀ ଭିତରେ କିଛି ନାହିଁ, ତା ଭିତରେ ମିସାଇଲ୍ ଗୁଡ଼ାକ ଅଛି। ସେ ମିସାଇଲ୍ ଗୁଡ଼ାକ କ'ଣ ନା, ତିନି ପ୍ରକାର ମିସାଇଲ୍ ତା ଭିତରେ ରହିଛି। ଗୋଟେ ହେଲା 400 କିଲୋମିଟର ଯାଏଁ ଯାଇପାରିବ, ଗୋଟେ 250 କିଲୋମିଟର ଯାଏଁ ଯାଇପାରିବ, ଆଉ ଗୋଟେ ତୁମର 120 କିଲୋମିଟର ଯାଏଁ ଯାଇପାରିବ। ତିନି ଭେରାଇଟି ରଖାହେଇଛି। ଯେଉଁ ପ୍ଲେନ୍ କିମ୍ବା ମିସାଇଲ୍ କିମ୍ବା ରକେଟ୍ ର ସ୍ପିଡ୍ ଦେଖିକି ସେ କେତେ ଦୂର ପାଖାପାଖି ହେଇଗଲେଣି, ସେଇଆକୁ ଦେଖିକି ଏମାନେ ଯେଉଁ କମାଣ୍ଡ ଭେହିକିଲରେ ଯେଉଁ ଅପରେଟର ଅଛି, ସେ କେଉଁ ମିସାଇଲ୍ ଛାଡ଼ିବ ସେ ଡିସିସନ୍ ନେବ। ଏଠି ଆପଣମାନେ କ୍ୱେଶ୍ଚନ୍ ଉଠେଇ ପାରିବେ, ଏଇ ତ 400 କିଲୋମିଟର ରେଞ୍ଜ, ତେଣୁ 400 କିଲୋମିଟର ବାଲା ମିସାଇଲ୍ ଆମେ କାହିଁ ନ ରଖିବା, ଆମେ କାହିଁ ଛୋଟ ମିସାଇଲ୍ ଗୁଡ଼ା ରଖିବା? ଆପଣ ସେଇଟା କରିପାରିବେ, କିନ୍ତୁ ମେନ୍ ଜିନିଷ ହେଲା 400 କିଲୋମିଟର ରେଞ୍ଜ ଯାଉଥିବା ମିସାଇଲ୍ର ଦାମ ଆଉ 250 କିଲୋମିଟର ଯାଉଥିବା ମିସାଇଲ୍ର ଦାମ, 120 କିଲୋମିଟର ଯାଉଥିବା ମିସାଇଲ୍ର ଦାମ ଭିତରେ ବହୁତ ଫରକ। ତେଣୁକରି ଯେଉଁ ଥ୍ରେଟନିଂଟା ପାଖାପାଖି ଅଛି, ତାକୁ କାହିଁ 400 କିଲୋମିଟର ବାଲା ମିସାଇଲରେ ମାଡ଼ି ଉଡ଼େଇବେ, ଯେଉଁଟାକି ଅଧିକା ପଇସା ଖର୍ଚ୍ଚ ହେବ? ତେଣୁକରି 120 କିଲୋମିଟର ରେଞ୍ଜ ଯାଉଥିବା ମିସାଇଲ୍, ଯେଉଁଥିରେ କି ଅଳ୍ପ ଫୁଏଲ୍ ଲାଗୁଥିବ, ଅଳ୍ପ ବାରୁଦ ଥିବ କି ଏଇସବୁ ଭେରାଇଟିରେ ଆପଣ ଡିସିସନ୍ ନେଇପାରିବେ ଯେ 120 କିଲୋମିଟର ବାଲା ମୁଁ ମିସାଇଲ୍ ମାରିବି କି 400 କିଲୋମିଟର ବାଲା। ଇଏ ସବୁ କିଛି ଡିପେଣ୍ଡ କରୁଛି ଅପରେଟର, ମାନେ ଯେଉଁ କମାଣ୍ଡ ଭେହିକିଲରେ ଯେଉଁ ଟିମ୍ ବସିଛି, 8-10 ଜଣ ବସିଛନ୍ତି, ସେମାନେ ହିଁ ଡିସିସନ୍ ନେବେ। ଆଉ ଯେତେବେଳେ କମାଣ୍ଡ ଭେହିକିଲରେ ଥିବା ଅପରେଟର ଡିସିସନ୍ ନେଇଗଲା କି ଫାୟାର, ସେ ସମୟରେ ଗୋଟେ ମିସାଇଲ୍ ଫାୟାର କରିଦେବ, ହୁଏତ 400, ହୁଏତ 120 କି କ'ଣ, ସିଏ ଗୋଟେ ମିସାଇଲ୍ ଫାୟାର କଲା। ଆଚ୍ଛା, ସେ ଫାୟାର ହେଇଥିବା ଗୋଟେ ମିସାଇଲ୍ ସେ ପ୍ଲେନ୍ ପଛରେ ଦୌଡ଼ିଲା ତାକୁ ହିଟ୍ କରିବା ପାଇଁ। ଆଚ୍ଛା, ଚାନ୍ସ ବି ରହୁଛି ପ୍ଲେନ୍ ବି ସେ ଜାଣିପାରିବ ଯେ ହଁ, ମୋ ପଛପଟେ ଗୋଟେ ମିସାଇଲ୍ ଆସେ, ତେଣୁକରି ସିଏ ବି ଖସିବାକୁ ଚେଷ୍ଟା କରିବ। ତେଣୁ ସେ ସମୟରେ ଆମର ଯେଉଁ ରାଡାର ଅଛି, ଏନଗେଜମେଣ୍ଟ ରାଡାର, ସେଇ ଏନଗେଜମେଣ୍ଟ ରାଡାରରୁ ଇନପୁଟ୍ ନେଇକି ତଳେ ବସିଥିବା ଅପରେଟର ସିଏ କ'ଣ କରିବ, ମିସାଇଲକୁ କମାଣ୍ଡ ଦେବ, ଯେଉଁଦ୍ୱାରା କି ମିସାଇଲ୍ ବି ସେମିତି ଅପ୍ ଡାଉନ୍, ଉପର ତଳ ହେଇକି ପ୍ଲେନ୍ ପଛପଟେ ସିଏ ବି ଫଲୋ କରିବ। ଆଉ ଆପଣ ଧରି ନିଅନ୍ତୁ 100ରୁ 99.9 ଚାନ୍ସ ତାକୁ ହିଟ୍ କରିବ। କାହିଁକିନା ଏଇଠି ଆପଣ ଦେଖନ୍ତୁ, ଏ ସିଷ୍ଟମରେ ଯୋଡ଼ାଏ ରାଡାର ରହୁଛି। ଗୋଟାଏ ରାଡାର ରହୁଛି ଲଙ୍ଗ ରେଞ୍ଜ ରାଡାର, ଯେଉଁଟାକି 600 କିଲୋମିଟର ଏରିଆକୁ ଏଣ୍ଟ୍ରି କରୁଥିବା ଅବଜେକ୍ଟକୁ ଫଲୋ କରିବ। ଆଉ ଗୋଟେ ସ୍ପେଶାଲ ରାଡାର ରହୁଛି, ଯିଏକି ମିସାଇଲକୁ କେବଳ ବାଁ ଡାଁ ଉପର ତଳ ଡିରେକ୍ସନ ଦେଖିକି ତାକୁ ହିଟ୍ କରିବ। ତେଣୁକରି ଏଇ S-400 ସିଷ୍ଟମର କ୍ୟାପାବିଲିଟିଜ ଏତେ ଯେ ଆପଣ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ଏଇ ଚିତ୍ରରେ ଦେଖିପାରୁଥିବେ S-400ର ଆଟାକିଂ ଷ୍ଟାଇଲ୍ କେମିତି ନା, ପ୍ରଥମେ ଲଙ୍ଗ ରେଞ୍ଜର ରାଡାର ଡିଟେକ୍ଟ କରି କହିଲା ଏ ଯୋଡ଼ାଏ ଅବଜେକ୍ଟ ଆସୁଛି, ଗୋଟେ ଫ୍ଲାଇଟ୍ଟେ ଆଉ ଗୋଟେ ମିସାଇଲ୍ଟେ। ଆଚ୍ଛା, ସିଏ କମାଣ୍ଡ ଭେହିକିଲ୍ ଜଣାଇଦେଲା। କମାଣ୍ଡ ଭେହିକିଲ୍ ଏନଗେଜମେଣ୍ଟ ରାଡାରକୁ ଏନଗେଜ କରିଲା, ତାକୁ ଫଲୋ କରିଲା କି ତାର ପାଥ୍ କେଉଁଠି, ସେ କେତେ ସ୍ପିଡ଼ରେ ଯାଉଛି, କେତେ ଉଞ୍ଚାରେ ଯାଉଛି, କେଉଁ ଡିରେକ୍ସନରେ ଯାଉଛି। ତାପରେ ସେ ଡିସିସନ୍ ନେଇକି ଲଞ୍ଚ ଭେହିକିଲ୍ରୁ ଗୋଟେ ମିସାଇଲ୍ଟାକୁ ଟ୍ରିଗର କରିଦେଲା। ଆଉ ସେ ମିସାଇଲ୍କୁ ଏନଗେଜମେଣ୍ଟ ରାଡାର ସହାୟତାରେ କମାଣ୍ଡ ଟିମ୍ ଯେଉଁ ବସିଛି, ସିଏ ତାକୁ ନେଇ ସେ ପ୍ଲେନ୍ରେ ହିଟ୍ କରିବାକୁ ଟ୍ରାଏ କରିବ। ଆଚ୍ଛା, ବର୍ତ୍ତମାନ ଆର ଫିଚର ଦେଖିବା। ଫିଚର ଦେଖିବା ପୂର୍ବରୁ ଆର ଦାମ କେତେ ଜାଣିନେବା। ଇଣ୍ଡିଆ ରଷିଆଠୁ 5ଟା ୟୁନିଟ୍ କିଣିଛି। 5ଟା ୟୁନିଟ୍ର ଦାମ ଟୋଟାଲ ଏବାଉଟ୍ 35,000 କ୍ରୋଡ଼, ମାନେ ଗୋଟାକୁ 7,000 କ୍ରୋଡ଼। ବର୍ତ୍ତମାନ ଆର ମେନ୍ ଫିଚର ଗୁଡ଼ାକ ଦେଖିବା। ଫିଚର ମାନେ ଧରି ନିଅନ୍ତୁ ଆପଣ ମାର୍କେଟରୁ ଗୋଟେ ମୋବାଇଲ କିଣିଲେ, ମୋବାଇଲର ଫିଚର କ'ଣ ଅଛି? ତାର କ୍ୟାମେରା କେତେ ପିକ୍ସେଲ, ବ୍ୟାଟେରୀ କେତେ ସମୟ ଯାଉଛି, କେତେ ସମୟରେ ଚାର୍ଜ ହେଉଛି, ଏସବୁ ହେଉଛି ତାର ଫିଚର। ସେମିତି S-400ର ମେନ୍ ଫିଚର ହେଲା ଯେ ଏଥିରୁ ଯେଉଁ ମିସାଇଲଟା ଫାୟାର କରାହେବ, ସେ ମିସାଇଲର ମ୍ୟାକ୍ସିମମ୍ ସ୍ପିଡ୍ କେତେ? ସେ ମିସାଇଲର ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି 4.8 kilometre per second। ବିଶ୍ୱାସ କରୁଛନ୍ତି କେତେ ସ୍ପିଡରେ ଇଏ ଯାଉଛି? ଆଉ ମ୍ୟାକ୍ ହିସାବରେ ଦେଖିବାକୁ ଗଲେ, ମ୍ୟାକ୍ ମାନେ ହେଉଛି ଶବ୍ଦର ବେଗ। ଶବ୍ଦ ବେଗ ହେଉଛି 14 ଗୁଣା, ମାନେ 14 ଗୁଣା ଶବ୍ଦ ବେଗ ସ୍ପିଡରେ ଏ ମିସାଇଲଟା ଟ୍ରାଭେଲ କରିପାରିବ। ଆଉ ଟାର୍ଗେଟ ଡିଟେକ୍ସନ କ'ଣ? 600 kilometre maximum. ଆଉ ରେଞ୍ଜ, କେତେ ରେଞ୍ଜ ଭିତରେ ଇଏ ହିଟ୍ କରିପାରିବ ନା ମିନିମମ୍ 2 କିଲୋମିଟର, ମ୍ୟାକ୍ସିମମ୍ 400 କିଲୋମିଟର। ସେଥିପାଇଁ ୟା ନାଁ ହେଉଛି S-400। ଆଉ ଅଲ୍ଟିଚ୍ୟୁଡ୍ ଲିମିଟ୍, ଅଲ୍ଟିଚ୍ୟୁଡ୍ ଲିମିଟ୍ ମାନେ କେତେ ଉପର ତଳ ହେଇପାରିବ, ସେଇଟା ହେଉଛି 185 କିଲୋମିଟର। ବିଭିନ୍ନ ପ୍ରକାର ରେଞ୍ଜ ଅଛି। ଏମିତି ୟା ଦେହରେ ବିଭିନ୍ନ ପ୍ରକାର ଫିଚର ଅଛି, ଆପଣ ଏଇଠି ଦେଖିପାରୁଥିବେ। ଆଉ ଏହାକୁ ରଷିଆ ମ୍ୟାକ୍ସିମମ୍ 20 ବର୍ଷ ପର୍ଯ୍ୟନ୍ତ ସପୋର୍ଟ ଦେଇପାରିବ, ଯେଉଁଟାକି କହୁଛନ୍ତି ସର୍ଭିସ୍ ଲାଇଫ୍। ଆଉ ଆଣ୍ଟି ଏୟାରକ୍ରାଫ୍ଟ ଗାଇଡେଡ୍ ମିସାଇଲ୍, ଯେଉଁ ମିସାଇଲ୍ ଗୁଡ଼ାକ ଆ ଭିତରେ ପ୍ୟାକେଟ୍ ହେଇକି ରହୁଛି, ମାନେ ବ୍ୟାଟେରୀ ଭିତରେ, ସେ ମିସାଇଲ୍ ଲାଇଫ୍ ଟାଇମ୍ ହେଉଛି 15 ଇୟର୍ସ। ତାପରେ ଇଏ ମେଣ୍ଟେନାନ୍ସକୁ ପଳେଇବ। କିନ୍ତୁ ଏଣ୍ଟାୟାର ସିଷ୍ଟମର ୱାରେଣ୍ଟି ଆପଣ କହିପାରନ୍ତି, ସିଏ ହେଉଛି 20 ବର୍ଷ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି ଯେ ଗୋଟେ ମିସାଇଲ୍ କେମିତି ଅନ୍ୟ ଗୋଟେ ମିସାଇଲ୍କୁ କାଉଣ୍ଟର କରିପାରେ କିମ୍ବା ତାକୁ ଡେଷ୍ଟ୍ରୟ କରିପାରେ। ଯେତେବେଳେ ଆମର ମିସାଇଲ୍, ଧରି ନିଅନ୍ତୁ ଏଇ ଚିତ୍ରରେ ଗୋଟେ ମିସାଇଲ୍, ଯାହାକୁ ବ୍ରାଉନ୍ କଲର୍ର ସର୍କଲ୍ କରାହେଇଛି, ଏଇ ମିସାଇଲ୍ଟା S-400ରୁ ଫାୟାର କରାହେଇଛି, ଯିଏକି ଆକାଶରେ ଯାଉଥିବା ଅନ୍ୟ ଗୋଟେ ମିସାଇଲ୍କୁ ଡେଷ୍ଟ୍ରୟ କରିବ। ସିଏ କ'ଣ କରିବ ନା, ସିଏ ଚେଷ୍ଟା କରିବ ଆକୁ ଡାଇରେକ୍ଟ ଆ ଦେହରେ ହିଟ୍ କରିବା ପାଇଁ। ଯଦି ବି ହିଟ୍ ନ କରିପାରିଲା, ଏଇ ଯେଉଁ ମିସାଇଲ୍ ସିଏ କ'ଣ କରିବ ନା, 3-4 ମିଟର ଗୋଲେଇର ଗୋଟେ ଇଲେକ୍ଟ୍ରୋନିକ୍ ୱେଭ୍ ସର୍କଲ୍ କରି କରି ଚାଲିବ। ଧରି ନିଅନ୍ତୁ ଏଇ ଯେଉଁ ବ୍ରାଉନ୍ କଲର୍ର ସର୍କଲ୍। ତେଣୁକରି ତା ଇଏ ଚେଷ୍ଟା କରିବ ଯେଉଁ ଟାର୍ଗେଟ ମିସାଇଲ୍ର ସାଇଡ଼୍ରେ ପାସ୍ କରିବ, ନଚେତ ତାକୁ ଡାଇରେକ୍ଟ ହିଟ୍ କରିବ। ଯଦି ବି ସାଇଡ଼୍ରେ ପାସ୍ କରିଗଲା ଆଉ ଅପୋନେଣ୍ଟର ମିସାଇଲ୍ ସେ ଯେଉଁ ଇଲେକ୍ଟ୍ରୋନିକ୍ ୱେଭ୍ରୁ ଗୋଲେଇ ପାଖାପାଖି ଚାଲି ଆସିଲା, ଇଏ ସାଙ୍ଗେ ସାଙ୍ଗେ ଆ ଭିତରେ ଡିସଚାର୍ଜ ହେଇଯିବ, ଇଏ ସେଇଠି ହିଁ ବ୍ଲାଷ୍ଟ କରିଯିବ, ଯଦ୍ୱାରା କି ଟାର୍ଗେଟ ମିସାଇଲ୍ ସେ ଡିଷ୍ଟ୍ରୟ କରିଯିବ। ସେମ୍ ଟେକ୍ନୋଲୋଜି ଫାଇଟର ପ୍ଲେନ୍ ଏଗେନଷ୍ଟରେ ୟୁଜ୍ ହୁଏ, ବାଲାଷ୍ଟିକ୍ ମିସାଇଲ୍ ଏଗେନଷ୍ଟରେ ୟୁଜ୍ ହୁଏ, ଡ୍ରୋନ୍ ଏଗେନଷ୍ଟରେ ୟୁଜ୍ ହୁଏ। ସେମ୍ ଟେକ୍ନୋଲୋଜିରେ ସମସ୍ତଙ୍କୁ ଡିଷ୍ଟ୍ରୟ କରାଯାଏ। ବର୍ତ୍ତମାନ ଦେଖନ୍ତୁ S-400ର କାପାବିଲିଟିସ୍ କ'ଣ, ଦକ୍ଷତା କ'ଣ। S-400ରୁ ଯେଉଁ ମିସାଇଲ୍ ବାହାରିବ, ସେ ଯେକୌଣସି ପ୍ରକାର ଏରିଆଲ ଥ୍ରେଟ୍ ହୁଏତ କ୍ରୁଜ୍ ମିସାଇଲ୍ କିମ୍ବା ବାଲାଷ୍ଟିକ୍ ମିସାଇଲ୍ କିମ୍ବା ଷ୍ଟେଲ୍ଥ ଏୟାରକ୍ରାଫ୍ଟ କିମ୍ବା UAV କିମ୍ବା plane aircraft, any air threatening it can destroy। ଆଚ୍ଛା, ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ କ୍ରୁଜ୍ ମିସାଇଲ୍ କ'ଣ, ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ କ'ଣ, ଷ୍ଟେଲ୍ଥ ଏୟାରକ୍ରାଫ୍ଟ କ'ଣ, UAV କ'ଣ। ଭାବୁଛି ଆରି ଉପରେ ମୁଁ ଆଗକୁ ଗୋଟେ ଭିଡ଼ିଓଟେ କରିବି। ଆଚ୍ଛା, ବର୍ତ୍ତମାନ ଦେଖିନିଅନ୍ତୁ ଏ ସିଷ୍ଟମ ଆଜି ପର୍ଯ୍ୟନ୍ତ ବିଶ୍ୱରେ କେଉଁ କେଉଁ ଦେଶ ବ୍ୟବହାର କରୁଛନ୍ତି। ଫାର୍ଷ୍ଟ ରଷିଆ, ଯିଏ ତ ତିଆରି କରିଛି ସିଏ ହିଁ ବ୍ୟବହାର କରୁଥିବ। ତାପରେ ଆସୁଛି ଟର୍କି, ତାପରେ ଚାଇନା, ଏବେ ଇଣ୍ଡିଆ।
ନେକ୍ସଟ କ୍ୱେଶ୍ଚନ୍ ଉଠୁଛି ଯେ ଭାରତ ତ ଏ ମିସାଇଲ ସିଷ୍ଟମ ରଷିଆରୁ କିଣିଲା, ୟୁଏସ୍ କାହିଁକି ଏଥିରେ ଖୁସି ହେଉନି? ମେନ୍ ଜିନିଷ ହେଲା, ଆମେରିକା ହେଉଛି ଏୟାର ଆଟାକରେ number one in the world। ଆଉ ସେମାନେ ରିସର୍ଚ୍ଚ କରି ଦେଖିଛନ୍ତି ଯେ ଏଇ ଯେଉଁ ରଷିଆର ଡିଫେନ୍ସ ସିଷ୍ଟମ ତାଙ୍କର ଏୟାର ଆଟାକ୍ ର ଫେଲିଓରଟାକୁ ଡିଟେକ୍ଟ କରିନେଉଛି। ତେଣୁକରି ସିଏ ଚାହୁଁନି ଯେ ଅନ୍ୟ କୌଣସି ଦେଶ ଏୟାର ଆଟାକିଂରେ ତାକୁ ଆଗେଇ ଯାଆନ୍ତୁ। ଧରି ନିଅନ୍ତୁ, ମନେକର ଆମେରିକା ଭାରତ ଉପରେ ଆଟାକ୍ କଲା, ସିଏ ତାର ପ୍ଲେନ୍ ଛାଡ଼ିଲା ଇଣ୍ଡିଆ ଉପରେ ବମ୍ ପକାଇବା ପାଇଁ। ଇଣ୍ଡିଆ ଉପରେ ବମ୍ ପକାଇବାକୁ ଗଲେ ଇଣ୍ଡିଆରେ ରଖିଥିବ S-400, ସିଏ ଗୋଟେ ମିସାଇଲ୍ ଫାୟାର କରିଦେବ, ଯେଉଁଟାକି ଆମେରିକାର ଫାଇଟର ପ୍ଲେନ୍ ଆକାଶରେ ହିଁ ନଷ୍ଟ ହେଇଯିବ। ତେଣୁ ସେଥିପାଇଁ ୟୁଏସ୍ ଚାହୁଁନି ଯେ ଏ ସିଷ୍ଟମ ଭାରତ କିଣିକି ବ୍ୟବହାର କରୁ। ଅଲରେଡ଼ି ତ ଭାରତ କିଣି ସାରିଛି, ତେଣୁକରି ଭାରତ ଉପରେ ସେ ଗୋଟେ ପେନାଲ୍ଟି ଲଗେଇବାକୁ ଚାହୁଁଛି। ପେନାଲ୍ଟି ମାନେ କ'ଣ? ପେନାଲ୍ଟି ହେଉଛି, 2017 କି ନା 18 ମସିହାରେ ୟୁଏସ୍ ଆସେମ୍ବଲିରେ ଗୋଟେ ରୁଲ୍ଟେ ପାସ୍ ହେଇଛି, ଯାହାର ନାଁ ହେଉଛି CAATSA, କାଟ୍ସା। ଏଇ କାଟ୍ସା ପେନାଲ୍ଟି ଯେକୌଣସି ଦେଶ ଉପରେ ମନେକର ୟୁଏସ୍ ଲଗେଇଦେଲା, ତାର ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ ଏହା ଇଫେକ୍ଟ କରିବ। ଗୋଟେ ଦେଶ ଇକୋନୋମିକାଲି କେମିତି ଷ୍ଟ୍ରଙ୍ଗ ହୁଏ? ଯେତେ ଦୂର ସେ ଭଲ ବେପାର ବାଣିଜ୍ୟ କରିପାରିବ, ମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରିପାରିବ, ନିଜର ମାଲ ଯଦି ଅନ୍ୟ ଦେଶରେ ବିକ୍ରି କରିପାରିବ, ସେ ସେତେ ଭଲ ପଇସା ରୋଜଗାର କରିବ। ତେଣୁ ଯଦି ୟୁଏସ୍ ଧରି ନିଅନ୍ତୁ କାଲି ସକାଳେ ଇଣ୍ଡିଆ ଉପରେ ୟୁଏସ୍ କାଟ୍ସା ଲଗେଇଦେଲା, ତେଣୁ ଇଣ୍ଡିଆ ଯେଉଁ ଯେଉଁ ଜିନିଷ ଇମ୍ପୋର୍ଟ କରୁଛି ବାହାରେ, ଇଣ୍ଡିଆର ଯେଉଁ ଜିନିଷ ବାହାରେ ବିକ୍ରି ହେଉଛି, ତା ଉପରେ ମନେକର ୟୁଏସ୍ କିଛି ପେନାଲ୍ଟି ଲଗେଇଦେଲା କିମ୍ବା ୟୁଏସ୍ ତା ଆଲାଏନ୍ସ ଦେଶକୁ କହିବ ଯେ ଇଣ୍ଡିଆରୁ ଯେଉଁ ଜିନିଷ ଆସୁଛି ତା ଉପରେ ତୁ ରୋକ ଲଗା, ତାହେଲେ ଇଣ୍ଡିଆର ଏକ୍ସପୋର୍ଟ ପାୱାର କମିଯିବ ବା ଇମ୍ପୋର୍ଟ ପାୱାର କମିଯିବ, ଯେଉଁଦ୍ୱାରା ଇକୋନୋମିକାଲି ଇଣ୍ଡିଆ ବହୁତ ୱିକ୍ ହେଇଯିବ। ସେଥିପାଇଁ କାଟ୍ସା ଗୋଟେ ପେନାଲ୍ଟି ୟୁଏସ୍ ରଖିଛି ଜାଣି ଶୁଣିକି ଯେ କୌଣସି ଦେଶ ତା ଏଗେନଷ୍ଟରେ ଯେଉଁ ଟେକ୍ନୋଲୋଜି ଥିବ, ସେ ଟେକ୍ନୋଲୋଜି ଅନ୍ୟ କେଉଁ ଦେଶରୁ କିଣିପାରିବେ ନାହିଁ। ଅଲରେଡ଼ି ୟୁଏସ୍ ରଷିଆ, ଟର୍କି ଏଗେନଷ୍ଟରେ ଇଏ କାଟ୍ସା ପେନାଲ୍ଟି ଲଗେଇ ସାରିଛି। ଇଣ୍ଡିଆ ଉପରେ ପେନାଲ୍ଟି ଲଗେଇନି, ଏଇଟା ଅଣ୍ଡର ଅବଜରଭେସନ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଦେଶୀ ଭର୍ସେସ୍ ବିଦେଶୀ। ଇଣ୍ଡିଆ ତ ରଷିଆଠୁ S-400 system କିଣିଲା, କିନ୍ତୁ ସେଇଭଳିଆ ସିଷ୍ଟମ ଇଣ୍ଡିଆ ପାଖରେ ଅଲରେଡ଼ି ଅଛି କି? ଆନ୍ସର ହେଉଛି ହଁ, ଇଣ୍ଡିଆ ପାଖରେ ଅଛି ଆକାଶ, ଯାହାର ରେଞ୍ଜ ହେଉଛି ଅପ୍ ଟୁ 35 କିଲୋମିଟର, ଯେଉଁଟାକି ଏତେ ସିଗ୍ନିଫିକାଣ୍ଟ ନୁହେଁ ଆଜିକାଲି ଟାଇମ୍ରେ। ସେଥିପାଇଁ ଇଣ୍ଡିଆ ବାଧ୍ୟ ହୋଇକି ରଷିଆଠୁ ଏ ସିଷ୍ଟମ କିଣିଲା। ସେଇଭଳିଆ ସିଷ୍ଟମ ୟୁଏସ୍ ପାଖରେ ବି ଅଛି, ଯେଉଁଟାକି ଅପ୍ ଟୁ 200, ଯେଉଁଟା ବି ଏତେ ସିଗ୍ନିଫିକାଣ୍ଟ ନୁହେଁ ରଷିଆର S-400କୁ କମ୍ପେୟାର କରିବାକୁ ଗଲେ। ସେମିତି ଇସ୍ରାଇଲ ପାଖରେ ବି ଅଛି ଆଇରନ୍ ଡୋମ୍, ଯାହାର ରେଞ୍ଜ 60 ଟୁ 70 କିଲୋମିଟର, ସିଏ ବି ଏତେ ଅପ୍ଟିମାଇଜ୍ ନୁହେଁ। ତେଣୁକରି ବର୍ତ୍ତମାନ ଟାଇମ୍ରେ S-400 ବହୁତ ଡିମାଣ୍ଡ, ଯେଉଁଟାକି କେବଳ ରଷିଆ ହିଁ ମ୍ୟାନୁଫ୍ୟାକ୍ଚର କରୁଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କର କିଛି ମତାମତ ଅଛି ଏଇ ଭିଡ଼ିଓ ଉପରେ, ଆପଣ ନିଶ୍ଚିନ୍ତ ଏଇ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.